କିଶୋର ମହାନ୍ତିଙ୍କ ସ୍ମୃତି ରକ୍ଷା ପାଇଁ ଉଦ୍ୟମ କରିବେ ସରକାର। ଗଠନ ହେଲା କିଶୋର ମହାନ୍ତି ଫାଉଣ୍ଡେସନ। କିଶୋର ମହାନ୍ତି ମାର୍ଗ ନିର୍ମାଣ ଦାବିରେ ହ୍ୟୁମାନ୍ ଚେନ୍। ଝାରସୁଗୁଡ଼ା ଜିଲ୍ଲାର ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି ଏବଂ ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ବିୟୋଗକୁ 3 ବର୍ଷ ପୂରିଥିବା ବେଳେ ତାଙ୍କର ସ୍ମୃତିରେ ସମସ୍ତ ଝାରସୁଗୁଡ଼ାବାସୀ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସମସ୍ତେ ମିଶି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ୱର୍ଗତ ଶ୍ରୀ ମହାନ୍ତିଙ୍କ ଏହି ଶ୍ରାଦ୍ଧବାର୍ଷିକୀରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କିଶୋର ମହାନ୍ତି ଫାଉଣ୍ଡେସନ ଗଠନ କରାଯାଇଛି। ମାଗଣା ଚକ୍ଷୁ ପରୀକ୍ଷା ଶିବିର ମଧ୍ୟ କରାଯାଇଛି। ଜିଲ୍ଲା ପାଇଁ ଶ୍ରୀ ମହାନ୍ତିଙ୍କ ଅତୁଳନୀୟ ଅବଦାନ ରହିଛି। ଝାରସୁଗୁଡ଼ା ଜିଲ୍ଲା ଗଠନରେ କିଶୋର ମହାନ୍ତିଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ତାଙ୍କ ପରି ଜଣେ ବ୍ୟକ୍ତିତ୍ୱଙ୍କୁ ସ୍ମୃତି ରକ୍ଷା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଜିଲ୍ଲା ପାଇଁ ଦେଖିଥିବା କେତେ ସ୍ୱପ୍ନ ସେ ପୂରା କରିପାରିଥିଲେ ଏବଂ କେତେ ସ୍ୱପ୍ନ ଅଧୁରା ମଧ୍ୟ ରହିଛି। ଆଉ ସେ ଦେଖିଥିବା ସମସ୍ତ ସ୍ୱପ୍ନକୁ ସରକାର ପୂରଣ କରିବେ ବୋଲି ଏହି ସ୍ମୃତି ସଭାରେ ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ଏହା ସହିତ ବେହେରାମାଲ ଛକରୁ ଏସ୍ପି ଅଫିସ ଛକ ଯାଏ ରାସ୍ତାକୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ନାମରେ ନାମିତ କରିବାକୁ ଦାବି ମଧ୍ୟ କରାଯାଇଛି, ଯାହାକୁ ନେଇ ବେହେରାମାଲ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଶତାଧିକ ଲୋକଙ୍କର ଏକ ହ୍ୟୁମାନ୍ ଚେନ୍ ଗଠନ କରାଯାଇଥିଲା। ଲୋକଙ୍କ ପାଇଁ କରୁଥିବା କାମ ଜାରି ରଖିବାକୁ ତାଙ୍କ ପରିବାର ପକ୍ଷରୁ କିଶୋର ମହାନ୍ତି ଫାଉଣ୍ଡେସନର ଗଠନ କରାଯାଇଛି। ସ୍ୱର୍ଗତ ମହାନ୍ତିଙ୍କ ତୃତୀୟ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ତାଙ୍କ ବାପା ଗୋଲକ ଚନ୍ଦ୍ର ମହାନ୍ତି ଏହି ଫାଉଣ୍ଡେସନର ଲୋଗୋ ଉନ୍ମୋଚିତ କରିଥିଲେ। ଅସହାୟକୁ ସହାୟତା, ଲୋକଙ୍କୁ ସେମାନଙ୍କ ସ୍ୱର ଉଠାଇବାରେ ସହାୟତା କରିବା ତଥା ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଲଢ଼େଇ କରିବା ନିମନ୍ତେ ଏହି ଫାଉଣ୍ଡେସନ କାର୍ଯ୍ୟ କରିବ ବୋଲି ସ୍ୱର୍ଗତ ମହାନ୍ତିଙ୍କ ପୁଅ ପୁରୁଷୋତ୍ତମ ମହାନ୍ତି କହିଛନ୍ତି।
କିଶୋର ମହାନ୍ତି ମହାଶୟ ମୋର ଅତ୍ୟନ୍ତ ଶ୍ରଦ୍ଧାର ବ୍ୟକ୍ତିତ୍ୱ ଥିଲେ। ଆମେ ଏକାବେଳେ ଏଇଠି ଜନପ୍ରତିନିଧି ବି ଥିଲୁ। ମୁଁ ଲୋକସଭାରେ ପ୍ରତିନିଧିତ୍ୱ କରୁଥିଲି, କିଶୋର ଦା ଏଇଠି ବିଧାନସଭାକୁ ପ୍ରତିନିଧିତ୍ୱ କରୁଥିଲେ। ବ୍ୟକ୍ତିଗତ ସ୍ତରରେ କିଶୋର ଦା ମୋର ବଡ଼ ଭାଇ ହିଁ ଥିଲେ। ତାଙ୍କ ପରିବାର ସାଙ୍ଗରେ ମୋର ବହୁତ ଆତ୍ମୀୟ ସମ୍ପର୍କ ଥିଲା। ଜଣେ ଆଦର୍ଶ ରାଜନୈତିକ ନେତା ବି ଥିଲେ। ମୂଲ୍ୟବୋଧ ପାଇଁ, ବିକାଶ ପାଇଁ, ଗରିବ କଲ୍ୟାଣ ପାଇଁ ସଦା ସର୍ବଦା ସମର୍ପିତ ଜଣେ ବ୍ୟକ୍ତିତ୍ୱ ହେଲେ କିଶୋର ଦା। ଲୋକଙ୍କୁ ଭଲ ପାଇବା, ଆତ୍ମୀୟତା ତାଙ୍କର ପୁଞ୍ଜି ଥିଲା। କିଶୋର ଦାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମ ଭିତରେ ନ ରହିବା, ଏଇଟା ଅତ୍ୟନ୍ତ ଗୋଟିଏ ଆମ ପାଇଁ କଷ୍ଟ ଦଉଥିବା ଭଳିଆ ବିଷୟ। କିନ୍ତୁ ପ୍ରକୃତିର, ଭଗବାନଙ୍କର, ଈଶ୍ୱରଙ୍କ ଯୋଜନାକୁ ସ୍ୱୀକାର କରିବାକୁ ହିଁ ପଡ଼େ। କିନ୍ତୁ ଜଣେ ବ୍ୟକ୍ତି ମୃତ୍ୟୁ ପରେ ତାର ବଡ଼ପଣ ଜଣାପଡ଼େ। ଆଜି ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ କିଶୋର ଦାଙ୍କର ଅନୁଯାୟୀ ମାନେ, କିଶୋର ଦାଙ୍କୁ ଭଲ ପାଉଥିବା ବନ୍ଧୁମାନେ ଏକାଠି ହେଇଛୁ। କିଶୋର ଦା ଝାରସୁଗୁଡ଼ା ଜିଲ୍ଲା ଗଠନରେ ଗୋଟେ ବଡ଼ ବିନ୍ଧାଣୀ ଥିଲେ। ଝାରସୁଗୁଡ଼ା ଆଜି ଯୋଉ ରୂପରେ ଅଛି, ସେଥିରେ କିଶୋର ଦାଙ୍କର ଦୃଷ୍ଟି, ଭିଜନର ବଡ଼ ଭୂମିକା ଅଛି। ଆମର ସମସ୍ତଙ୍କ ଦାୟିତ୍ୱ ଜଣେ ଏ ପ୍ରକାର ସ୍ୱପ୍ନ ଦ୍ରଷ୍ଟାର ସ୍ୱପ୍ନ ସାକାର କରିବା। ନିଶ୍ଚିତ ଭାବେ ଈଶ୍ୱର ତାଙ୍କୁ ତାଙ୍କ ପାଖରେ ରଖନ୍ତୁ। କିଶୋର ଦାଙ୍କର ପରିବାର ଆହୁରି ମଜବୁତ ହଉ। କିଶୋର ଦାଙ୍କର ବୃହତ ଝାରସୁଗୁଡ଼ା ପରିବାର ବି ମଜବୁତ ହଉ। ନିଶ୍ଚିତ ରୂପେ ଆମେ ଯେଉଁମାନେ ତାଙ୍କର ବନ୍ଧୁ, ଅନୁଯାୟୀ, ପ୍ରେମୀ, ଆମ ସମସ୍ତଙ୍କର ଦାୟିତ୍ୱ କିଶୋର ଦାଙ୍କ ଭଳିଆ ଜଣେ ସଜ୍ଜନ ବ୍ୟକ୍ତିକୁ ଲମ୍ବା ସମୟ ସମାଜ ମନେ ରଖୁ, ତାଙ୍କ ସ୍ମୃତିକୁ ସୁରକ୍ଷିତ କରିବା ପାଇଁ ଆଜିର ସରକାର ସବୁ ବ୍ୟବସ୍ଥା କରିବେ।
ଆଜି ଆମର କିଶୋର ମହାନ୍ତି ସ୍ମୃତି କମିଟି ଦ୍ୱାରା ଆମର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ମଙ୍ଗଳ ବଜାର ଅଡିଟୋରିୟମ ଠାରେ। ଆଉ ଏଠି ଆମର ବହୁତ ହି କିଶୋର ପ୍ରେମୀ ଆମର ଏଠି ଜମା ହେଇଥିଲେ ଆଉ ସେମାନେ ନିଜ ନିଜର ସ୍ମୃତି ଚାରଣ କରିଥିଲେ। ଏଠି କିଶୋର ମହାନ୍ତିଙ୍କ ବିଷୟରେ କହିଥିଲେ। ସମସ୍ତଙ୍କ ମନ ଭିତରେ ଏବେ ବି କିଶୋର ମହାନ୍ତି ଜୀବିତ ହେଇକି ରହିଛନ୍ତି। ଆମର ଏଇ ମିଟିଂରୁ ଜଣା ପଡିଲା ଯେ ଏବେ ମଧ୍ୟ ଝାରସୁଗୁଡାରେ କିଶୋର ମହାନ୍ତି ଲୋକମାନଙ୍କ ଭିତରେ, ହୃଦୟ ଭିତରେ ଅଛନ୍ତି ଆଉ ଲୋକମାନେ ତାଙ୍କୁ ମନେ ପକଉଛନ୍ତି।
जो यहाँ।
ଆଜିର ଏଇ ମଙ୍ଗଳବଜାର ସ୍ଥିତ ଅଡିଟୋରିୟମରେ ଯୋଉ ମୋ ବାପା ସ୍ୱର୍ଗୀୟ ଶ୍ରୀ କିଶୋର କୁମାର ମହାନ୍ତିଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଉଛି, ସେଇଠି ମୁଁ ଆଜି ଦେଖିବାକୁ ପାଇଲି କି କେତେ ବାପା ମୋ ବାପାକୁ ଭଲ ପାଉଥିବା ସମସ୍ତେ ଆସିକି ଯୋଗଦାନ କରିଥିଲେ। ଆପଣ ଜାଣିଥିବେ, ଆଜିକା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ବି ଆଜି ଯୋଗଦାନ କରିଥିଲେ। ଆମର ରାଉରକେଲା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଆଉ ଆମର ଝାରସୁଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ସେ ମଧ୍ୟ ଆଉ ତା ସହିତ ବହୁତ ବରିଷ୍ଠ ବ୍ୟକ୍ତି ଆଜି ଏଠି ଯୋଗଦାନ କରିଥିଲେ। ଆଉ ମୁଁ ଏତିକି କହିବାକୁ ଚାହିଁବି କି ବାପା ପାଇଁ ଯେତିକି ଭଲ ପାଇବା ଆଜି ଏଇଠି ଯେତେ ପରିମାଣରେ କିଶୋର ପ୍ରେମୀ ଆସିକି ପହଞ୍ଚିଥିଲେ, ସେଇଟା ମୁଁ ଦେଖିକି ଆଜି ବହୁତ ଭାବ ବିହ୍ୱଳ ହେଇଗଲି। ମୁଁ ଏତିକି କହିବାକୁ ଚାହିଁବି, ମୁଁ ତାଙ୍କ ନୀତି ଆଦର୍ଶକୁ ଆଗକୁ କେମିତି ଭଲ ଲୋକମାନଙ୍କ ଭଲ ହେଇପାରିବ ସେଇଟାକୁ ବନାଇ ରଖିବି ଆଉ ଆଗକୁ ସେଇ ହିସାବରେ ମୁଁ ଲୋକମାନଙ୍କ ଭଲ ଭଲ ହେଇପାରିବ ସେଇ ହିସାବରେ କାମ କରିବି, ଏତିକି।
କିଶୋର ମହାନ୍ତି ଏକ ରାଜନେତା ନଥିଲେ, ଏକ ଜନନେତା ଥିଲେ। ତାଙ୍କ ସାଙ୍ଗରେ ମିଶିବାର, କାମ କରିବାର ସୁଯୋଗ ପାଇଛି। ସେ ବ୍ୟକ୍ତିତ୍ୱକୁ ଅତି ପାଖରୁ ଦେଖିଛି। ଆଜି ସେ ଝାରସୁଗୁଡ଼ା ଜିଲ୍ଲାର ପୁନର୍ଗଠନ ହଉ ବା ଝାରସୁଗୁଡ଼ାର ବିକାଶ ହଉ, ସିଏ ଥିଲେ ସାରଥୀ। ଆଜି କିଶୋର ଦା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଲୋକପ୍ରିୟତା ଆଜି ଏ ସଭା ମାଧ୍ୟମରେ ପ୍ରମାଣିତ କରୁଛି। ଧନ୍ୟବାଦ ଦେବି କିଶୋର ମହାନ୍ତି ସ୍ମୃତି କମିଟିକୁ ଯେ ଏଭଳି ଭାବରେ ଏକ ଫଙ୍କସନ ଆୟୋଜନ କରିଛନ୍ତି। କେବଳ ସେତିକି କରିନାହାନ୍ତି, ମାନ୍ୟବର କିଶୋର ମହାନ୍ତିଙ୍କ ପିତାଙ୍କ ହାତରେ ଆଜି କିଶୋର ମହାନ୍ତି ଫାଉଣ୍ଡେସନ ଗଠନ କରାଯାଇଛି ଏବଂ ମୋର ବିଶ୍ୱାସ ଯେ କିଶୋର ମହାନ୍ତି ମରି ନାହାନ୍ତି, କିଶୋର ମହାନ୍ତି ଅମର ଅଛନ୍ତି, ଲୋକଙ୍କର ହୃଦୟରେ ଅଛନ୍ତି। ଝାରସୁଗୁଡ଼ା ବାସୀ ନୁହଁ, ସାରା ଓଡ଼ିଶା ବାସୀଙ୍କ ପାଖରେ ସେ ଅମର ହେଇକି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.